ଯୋଗ ତାଲିମ, କରୋନାକୁ ମାତ୍ ଦେବା ପାଇଁ ଯୋଗ। ଦିନକୁ ଦିନ ଯୋଗ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। କେଉଁ ପ୍ରାଚୀନ କାଳରୁ ମୁନି ଋଷିଙ୍କ ଆଶ୍ରମରେ ଯୋଗ, ତପ, ଧ୍ୟାନ ଓ ପ୍ରାଣାୟାମ ପ୍ରଚଳିତ ହେଉଥିଲା। ଆଜି ଯୋଗାଭ୍ୟାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି। ଭଦ୍ରକ ଜିଲ୍ଲା ପତଞ୍ଜଳି ଯୋଗ ସମିତି ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ କଲେଜ ପଡ଼ିଆରେ 5 ଦିନିଆ ଯୋଗ ଶିବିର ଶୁଭାରମ୍ଭ ହୋଇଯାଇଛି। ଭଦ୍ରକ ଜିଲ୍ଲା ପତଞ୍ଜଳି ସମିତିର ସଭାପତି ପ୍ରତାପ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଗ ଶିବିର ଆରମ୍ଭ ହୋଇଯାଇଛି। ଯୋଗ ମନୁଷ୍ୟ ଶରୀରକୁ ନିରୋଗ ରଖିବା ସହିତ ମନର ପ୍ରସନ୍ନତା ବୃଦ୍ଧି, ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବା ଓ ସର୍ବନିରୋଗ ସମାଜ ଗଠନ କରିବା ପାଇଁ କହିଥିଲେ। ଯୋଗ ଶିବିରରେ ବିଭିନ୍ନ ଆସନ, ପ୍ରାଣାୟାମ ଅଭ୍ୟାସ କରାଇଥିଲେ ଏବଂ ଯୋଗ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଆୟୋଜିତ ଯୋଗ ଶିବିରରେ ପ୍ରଶିକ୍ଷକ ରମାକାନ୍ତ ପାଣିଗ୍ରାହୀ, ପ୍ରଶିକ୍ଷକ ବସନ୍ତ କୁମାର ଖିଲାର ଯୋଗଦେଇ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ଯୋଗ ଅଭ୍ୟାସ ଓ କେଉଁ ରୋଗ ପାଇଁ କେଉଁ ଆସନ ପ୍ରାଣାୟାମ ଉପଯୁକ୍ତ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଯୋଗକୁ ବିଧି ଅନୁସାରେ ଅଭ୍ୟାସ କରାଗଲେ ସୁଫଳ ମିଳିଥାଏ ବୋଲି କହିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।